Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 1/9/2025। ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷକ ପାଇଁ କୌଣସି ପ୍ରକାର ବି.ଏଡ଼୍ କ୍ୱାଲିଫିକେସନ୍ ଦରକାର ନାହିଁ, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ କହିବି ଏବଂ ପ୍ରୁଫ୍ ସହକାରେ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କର ଟିଚର ପାଇଁ ବି.ଏଡ଼୍ କ୍ୱାଲିଫିକେସନ୍ ନାହିଁ, ମାନେ ନନ୍ ବି.ଏଡ଼୍ ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କର ଯୋଗ୍ୟତା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହେଇଥିବା ଦରକାର। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଶିକ୍ଷକ ବ୍ୟତୀତ ଅଦର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଅଦର କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁ କିଛି ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ କ'ଣ ରହୁଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ବା ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିବ। ଏଟା ପାରମାନେଣ୍ଟ ନୁହଁ କିମ୍ବା ଆପଣମାନେ ଭବିଷ୍ୟତରେ ମଧ୍ୟ ପାରମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସୁଛି। ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ଯେଉଁ ସବୁ ଭେକେନ୍ସି ଆସୁଛି, ସେଗୁଡ଼ିକର ଅପଡ଼େଟ୍ ମୁଁ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହୁଛି ବା ପଦବୀର ନାଁ କ'ଣ ରହୁଛି? PGT, post graduate teacher, TGT, trained graduate teacher ଏବଂ ପିଅନ୍। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ଉଭୟ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏହିସବୁ ପୋଷ୍ଟ ପାଇଁ? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଯୋଗ୍ୟତା PG in relevant subject with 50% marks with B.Ed. ଦେଖନ୍ତୁ, ଯେଉଁମାନେ PGT ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର ଯୋଗ୍ୟତା ପୋଷ୍ଟ ଗ୍ରାଜୁଏଟ୍ ରହିଥିବା ଦରକାର। ମାନେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେଇ ସବୁ ସବଜେକ୍ଟରେ କି ଆପଣମାନେ PG କରିଥିବେ 50% ମାର୍କ ରଖିକି, ତା ସହିତ ଆପଣଙ୍କର ବି.ଏଡ଼୍ କ୍ୱାଲିଫିକେସନ୍ ଦରକାର ହେବ। ଦେଖନ୍ତୁ, ଆପଣଙ୍କର TGT ପାଇଁ ସେମିତି graduate in relevant subject with 50% marks with B.Ed. ତ ଦେଖନ୍ତୁ, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନଙ୍କର ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି, ସେଇ ସବୁ ସବଜେକ୍ଟରେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ଆପଣମାନେ ବି.ଏଡ଼୍ କରିଥିବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ବା ଭିଡ଼ିଓ ଆରମ୍ଭରୁ କହିଛି ଯେ ନନ୍ ବି.ଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ସାଇନ୍ସରେ କି ଯେଉଁ ଭେକେନ୍ସି ରହିଛି, ସାଇନ୍ସ ପାଇଁ ଆପଣଙ୍କର ପରସେଣ୍ଟେଜ୍ 50-60% ଦରକାର ହେବ, 60% ଦରକାର ହେବ। ଏବଂ ଆପଣଙ୍କର ଯେଉଁମାନେ SC caste ଅଛନ୍ତି ବା ସରି, ଆପଣଙ୍କର ଯେଉଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଯେଉଁମାନଙ୍କର ଯେଉଁ ସବୁ ସବଜେକ୍ଟରେ ଆପ୍ଲାଏ କରିବେ, ତ ସେମାନଙ୍କର 55% ମାର୍କ କରିଥିଲେ ମଧ୍ୟ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ମାନେ ଜଷ୍ଟ ଆପଣମାନେ PG ବା ଆପଣମାନେ ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମାନେ ଏଥିରେ କି ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ରହିଥାଏ। ପ୍ରତ୍ୟେକ ମାନେ ଓଏଭିରେ ଯେତେ ଗୁଡ଼ିଏ ଭେକେନ୍ସି ଆସିଥାଏ, ସବୁଥିରେ ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଥାଏ। କ'ଣ ନା ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ମାନେ PGT TGTରେ ଯେଉଁମାନେ ଆପ୍ଲାଏ କରିବେ, ଇନକେସ୍ ଯଦି ଆପଣଙ୍କର ବି.ଏଡ଼୍ କ୍ୟାଣ୍ଡିଡେଟ୍ ନ ହେଲେ, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଯେଉଁଟାକି କ୍ଲିଅରଲି ତା'ର ଗାଇଡ଼ଲାଇନ୍ରେ କି ମେନସନ୍ କରାଯାଇଛି। ତ ସେଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଅନ୍ ପାଇଁ ଦେଖନ୍ତୁ, ଦଶମଟିଏ ଆପଣଙ୍କର ଯଦି ପାସ୍ କରିଥିବେ, ତାହେଲେ ପିଅନ୍ ପଦବୀ ପାଇଁ ଇଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର PGT ପାଇଁ 30,000 ଟଙ୍କା ମାସିକ। ଦେନ୍ ଆପଣଙ୍କର TGT ପାଇଁ ଦେଖନ୍ତୁ, 25,000 ଟଙ୍କା ମାସିକ ଆପଣଙ୍କୁ ଦରମା ମିଳିବ। ପିଅନ୍ ପାଇଁ 12,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ସାଲେରୀ ରହୁଛି। ଏଜ୍ ଲିମିଟ୍ କ'ଣ ରହିବ? ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ଇୟର୍ ଭିତରେ ବୟସ ହେଇଥିବା ଦରକାର। 65 ଇୟର୍ ମିନ୍ସ ମାନେ ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ବଟ୍ ପିଅନ୍ 18ରୁ ଆରମ୍ଭ ହେଉଛି ଆପଣଙ୍କର ଆପ୍ଲାଏ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ତାପରେ ଏକ୍ସପିରିଏନ୍ସ ଦେଖାଯିବ। ତ ଏତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ତ ଆପ୍ଲାଏର ମୋଡ଼୍ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ, ଯେଉଁଟାକି 1/9/2025 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ଫିସ୍ କ'ଣ ରହୁଛି? କୌଣସି ପ୍ରକାର ଫିସ୍ ନାହିଁ ସବୁ କ୍ୟାଟେଗୋରୀ ପାଇଁ। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ସେଟା ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। Then all educational qualification certificate and marksheet, then caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ। ତ ଏତିକି ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ସ୍ପିଡ଼ ପୋଷ୍ଟ କରିଲେ ଏଗୁଡ଼ିକୁ ସବୁ ଜେରକ୍ସ କରିକି ପଠାଇବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ ଏବଂ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଅରିଜିନାଲ୍ ଡକୁମେଣ୍ଟ ହିଁ କ୍ୟାରି କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବା ପାର୍ଟ ଟାଇମ୍ ଟିଚର୍ର କି ଭେକେନ୍ସି ରହିଛି ଫେଜ୍ 2ରେ କି। ତ ଦେଖନ୍ତୁ, ଏଥିରେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ଭେକେନ୍ସିଟି ରହୁଛି। ତ ଏଥିରେ କି ଆପଣମାନଙ୍କର ସବୁ ସବଜେକ୍ଟ ରହିଛି PGT, TGT। ତ ଏଥିରେ କି ସବୁ PGT post ପାଇଁ ଭେକେନ୍ସି ରହିଛି, PGT physics, PGT chemistry, PGT mathematics। Salary 25,000 ଟଙ୍କା ରହୁଛି। ଦେଖନ୍ତୁ, post graduation in 50% marks, ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 45% କି ହେଲେ ଇଲିଜିବଲ୍ ହୋଇପାରିବେ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 3/9/2025। ଏହି ଡେଟ୍ରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଫର୍ମଟିକୁ, ଯେଉଁଟାକି ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିବେ ନୋଡ଼ାଲ ପ୍ରିନ୍ସିପାଲ OAV Rengali. ଦେନ୍ ଆପଣଙ୍କର ରହୁଛି, ଏଠି ରହୁଛି ଜୁରିଆପଡ଼ା ପୋଷ୍ଟ, ଆପଣଙ୍କ ରେଙ୍ଗାଲି ରହୁଛି, ସମ୍ବଲପୁର ରହୁଛି, ଠିକ୍ ଅଛି। ଯେଉଁଟାକି ପିନ୍ ରହୁଛି 768212। ଏଇ ଯେଉଁ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 1/9/2025 ପୂର୍ବରୁ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ପାଇଁ ଥ୍ରୋରେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ କି, ଠିକ୍ ଅଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 3/9/2025। ଏଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏହି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁର ତରଫରୁ ଆସିଛି। ଏଥିରେ କି ଆପ୍ଲିକେସନ୍ ଫର୍ମଟି ରହୁଛି। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ ବା ବାଇ ମେଲ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁମାନେ ନନ୍ ବିଏଡ଼୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କର ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ନହେଲେ ଦେନ୍ ନନ୍ ବିଏଡ଼୍ ମାନଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିବ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏକଲବ୍ୟ ମଡ଼େଲ ରେସିଡେଣ୍ଟିଆଲ ସ୍କୁଲ, ଯେଉଁଟାକି ରହିଛି ଫିରିଙ୍ଗିଆ ରହୁଛି, ଯେଉଁଟାକି କନ୍ଧମାଳ ରହୁଛି, ଓଡ଼ିଶା। ତ ଏଥିରେ ଦେଖନ୍ତୁ, ଆପଣଙ୍କର SC ST Development Department under Government of Odisha under ଏଇଟା ଯାଉଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁ ଡିଫରେଣ୍ଟ ସବଜେକ୍ଟରେ କି ରହିଛି, ମାନେ ଡିଫରେଣ୍ଟ ପୋଷ୍ଟରେ କି ଭେକେନ୍ସି ରହିଛି, ଯେମିତିକି PGT English, PGT Physics, PGT Chemistry, PGT Mathematics, PGT Economics, PGT History, PGT Geography, ଏଇସବୁ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଏପଟେ ଆପଣଙ୍କର ଦିଆହେଇଛି କ୍ୱାଲିଫିକେସନ୍ ଇତ୍ୟାଦି ଦିଆହେଇଛି। ଏଜ୍ ଲିମିଟ୍ 62 ଇୟର୍ ଭିତରେ କି ଏଜ୍ ହେଇଥିବା ଆବଶ୍ୟକ। ସାଲେରୀ ଦେଖନ୍ତୁ, 35ରୁ ଆପଣଙ୍କର 31,000 ଭିତରେ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହୁଛି 29/8/2025, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ କ୍ୟାରି କରିବା ପାଇଁ, ସରି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ସେଇଠୁ ହିଁ ଆପଣମାନେ ଏଥିରେ କି ପାଇପାରିବେ। ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଆମ ଚ୍ୟାନେଲରେ ଦିଆହେଉଛି। ତ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.